ମୋ ପାଇଁ ସ୍ପେଶିଆଲ ପିଲା କଣ କରିଥିବ ଦେଖିବା ପଚାରେ। ମୁଇଁ କଣ ହେଇଛି ଖାଇବାକୁ ମୋ ପାଇଁ?
କିଛି ହେଇନି।
ଆଁ?
ଆଜି ପବନ ଆଣ।
ଖାଇବି ନା ପଳେଇବି ବରା ଖାଇବି ସିଆଡ଼େ?
ନା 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 ନା, ଆଜି ପବନ ଆହାର କରିଦିଅ। ସବୁଦିନ ଖାଦ୍ୟ ଖିଆ ହଉଛି, ଆଜି ପବନ ଖାଇକିରି ରୁହ।
ତାହେଲେ ମୁଁ ଯାଉଛି ଭାରି।
ଚାହା ରୁଟି।
ଚାହା ରୁଟି?
ହୁଁ।
ଚାହା ରୁଟି।
ସ୍ପେଶାଲ ଖାଦ୍ୟ, ଦେଶୀ ଖାଦ୍ୟ।
ଟିକେ ବରା ଖାଇଥାନ୍ତେ।
ପେଟ ଖରାପ।
ଗଲା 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 ଗଲା, ପଡ଼ିଥାନ୍ତା ତ ଏବେ ତ ଏଟା ପଡ଼ିଥାନ୍ତା ଏବେ। ଆଉ କଣ ହଉଛି ଦେଖ, ଆମ ଗୁଗୁ ଇଏ ମୋ ଇଏ ବୋଉ ନୁହଁ, ଇଏ ଆମ ସାଙ୍ଗ ହେଲା କି। ହଉ, ହାଇ ଗାଇଜ, ଜୟ ଜଗନ୍ନାଥ, welcome to Prabhu Prasad blog. Sharp just ଉଠିଲି, ଟାଇମ୍ ହେଇଗଲାଣି 7:10। ସମସ୍ତେ ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ, ଭଲରେ ଥାଆନ୍ତୁ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଯଦି କାହାର ବି କିଛି ଅସୁବିଧା ହେଇଛି, ଭଗବାନ ତାକୁ ନିଶ୍ଚିନ୍ତ ସାହା ହେବେ। ସୁଖ ପରେ ଦୁଃଖ ତ ନିଶ୍ଚିନ୍ତ ଆସେ, ଆଉ ସେଥିପାଇଁ କିଛି ବି ବ୍ୟସ୍ତ ନ ହେଇ ସମୟ ସହିତ ଯିବାକୁ ପଡ଼ିବ। ଆଉ ବର୍ଷା ଦିନ ହେଇକି ବି ଖରା ଯେଉଁ ଭଳିଆ ହେଉଛି, ଦେଖନ୍ତୁ ଆଜିର ଏଇଟା ପାଣିପାଗ। ବହୁତ ଜୋର ଖରା ହେଉଛି, 7:10ରୁ ପୁରା ବହୁତ ଜୋର ଖରା। ଚାଲନ୍ତୁ ବୋଉ ସହିତ ଟିକେ କଥା ହେବା। ବୋଉ, ଗୁଡ୍ ମର୍ଣ୍ଣିଂ।
Good morning.
ଏଟା ହାଏ କରିଦେଲୁ।
ହାଏ।
କଣ ଗାଧୁଆ ଦେଲେଣି?
ଗାଧୁଆ ସରିଲାଣି, ଚାହା କରିବି, ଆଗ ମନ୍ଦିର ଯିବି।
ମନ୍ଦିର ଯାଇନୁ?
ନା।
ଆଉ?
ଓଳା ଓଳି କଲି, ମନ୍ଦିର ଯିବି, ଆଇଲି ଚାହା କରିବି।
ତାହେଲେ ଚାହା ଫା ହେଇନି ଏଯାଏଁ?
ବାରିଘର ସଫା ହେଉଛି, ଲୋକଟେ ଆସିଛନ୍ତି ସଫା କରିବାକୁ। ଆଉ ସକାଳର ନିତ୍ୟକର୍ମ ଆଉ ଏଇ ତ ଆଉ।
ଦେଇ ତ ଜୀବନ ଆଉ।
ଏଇ ତ ଜୀବନ, ଏଇ ତ ଦୁନିଆ ଆଉ।
ଆଉ କଣ କହୁଛୁ?
ଆଉ କଣ କହିବି?
ଭାଇନା ତ ପଳେଇଲା ଭୁବନେଶ୍ୱର।
ହୁଁ।
ମତେ ଯାହା ଯେମିତି କହିବୁ ଭଲରେ କହିଲେ ସବୁ କାମ କରିବି, ନହେଲେ ନାହିଁ କିଛି କରିବିନି।
ଶୋଇପଡ଼, ତୋର ତ ଶୋଇବାଟା ମୋବାଇଲଟା ମୂଳ ମନ୍ତ୍ର ସେ।
ମୋର ମୂଳ ମନ୍ତ୍ର ଫୋନ, ମୋବାଇଲ।
ଫୋନ, ଶୋଇବା।
ଫୋନ, ଶୋଇବା, ଏମିତି ସବୁ ବେଜିତ କରନ୍ତି ନାଇଁ କି? ବୋଉ ଗଲା ତାର ମନ୍ଦିରକୁ, ମନ୍ଦିର କାମ ସାରିକି ସେ ତାର ଚାହା ଫାହା କରିବ। ଆଉ ଦେଖନ୍ତୁ, ଇଏ ଗୋଟେ ଆମର ଏଇଠି ଗୋଟେ କୁକୁର, ସାଧାରଣ କୁକୁରଟା, କିନ୍ତୁ ଫିଟିବ ଯଦି କେତେ କେସ୍ କରିବ ସିଏ ବି ଜାଣିନଥିବ। ଇଏ ମୋ ରାନୀ, ଇଏ ବି ସେଇଆ, ଇଏ ବି ଦେଖିବ ଯଦି ଖାଲି ଖୁମ୍ପିବାକୁ ଆସିଯିବ, ଦେଖ ଖାଲି ଖୁମ୍ପିବ ଖାଲି ଇଏ। ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ପୁଣି ଦୋକାନକୁ ଯିବାର ଅଛି।
ଖୋଲା ରଖିଛି ପିଜୁଳି।
ତ ମୁଁ ଫ୍ରେଶ୍ ହେଇଯାଏ, ଗାଧୁଆ ପାଧୁଆ ସରିଯାଉ, କାମ ସରିଯାଉ, ଦୋକାନକୁ ଗଲାବେଳେ କଥା ହେବା। ରହୁଛି। ବର୍ତ୍ତମାନ ଗାଧୁଆ ପାଧୁଆ ସରିଯାଇଛି, ତ ମୁଁ ଟିକେ କଣ ଖାଇଦେବି, ଖାଇକି ଦୋକାନକୁ ଯିବି। ନହେଲେ ଦେଖିବା ବୋଉ କଣ ଯଦି ରୋଷେଇବାସ କରିଥିବ କି କଣ ଯଦି କରିଥିବ ମୋ ପାଇଁ ସ୍ପେଶିଆଲ ପିଲା କଣ କରିଥିବ ଦେଖିବା ପଚାରେ। ମୁଇଁ କଣ ହେଇଛି ଖାଇବାକୁ ମୋ ପାଇଁ?
କିଛି ହେଇନି।
ଆଁ?
ଆଜି ପବନ ଆହାର।
ଖାଇବି ନା ପଳେଇବି ବରା ଖାଇବି ସିଆଡ଼େ?
ନା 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 ନା, ଆଜି ପବନ ଆହାର କରିଦିଅ। ସବୁଦିନ ଖାଦ୍ୟ ଖିଆ ହଉଛି, ଆଜି ପବନ ଖାଇକିରି ରୁହ।
ତାହେଲେ ମୁଁ ଯାଉଛି ଭାରି।
ଚାହା ରୁଟି।
ଚାହା ରୁଟି?
ହୁଁ।
ଚାହା ରୁଟି।
ସ୍ପେଶାଲ ଖାଦ୍ୟ, ଦେଶୀ ଖାଦ୍ୟ।
ଟିକେ ବରା ଖାଇଥାନ୍ତେ।
ପେଟ ଖରାପ।
ଗଲା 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 ଗଲା, ପଡ଼ିଥାନ୍ତା ତ ଏବେ ତ ଏଟା ପଡ଼ିଥାନ୍ତା ଏବେ। ଆଉ କଣ ହଉଛି ଦେଖ, ଆମ ଗୁଗୁ ଇଏ ମୋ ଇଏ ବୋଉ ନୁହଁ, ଇଏ ଆମ ସାଙ୍ଗ ହେଲା କି। ହଉ, ମୁଁ ରଖୁଛି, ଯାଉଛି, ସେ ରୁଟି ଫୁଟି କରିଛି, ଖାଇଦେବି, ଯିବି ଦୋକାନକୁ ଗଲେ କଥା ହେବା। ରହୁଛି।
ମୁଁ ବର୍ତ୍ତମାନ ଦୋକାନରେ ପହଞ୍ଚି ସାରିଛି। ତ ଦେଖନ୍ତୁ ଆମର ଏ ଦୋକାନଟାକୁ, ବହୁତ ଛୋଟ ଦୋକାନ, କିନ୍ତୁ ଫିର୍ ବି ତୁମକୁ ଦେଖେଇବି, ଦୋକାନଟାକୁ ଦେଖେଇବି ଆମର। ଦେଖନ୍ତୁ ଆମ ଦୋକାନ, ସିମେଣ୍ଟ ଗୋଡ଼ି ରଡ଼ ରହୁଛି ଆମର ଘରଠି। ଆମର ଏଠି ସିମେଣ୍ଟ ଗୋଡ଼ି ରହୁଛି। ତ ସିମେଣ୍ଟ ଗୋଡ଼ି ଘରଠି ତ ଆମର ରଡ଼ ସବୁ ଛାତ ପକେଇ ଘର କରିବା ପାଇଁ ଯାହା ବି ସବୁ ଜିନିଷ ଦରକାର ସବୁ ରହୁଛି। ତ ଆମର ଏଇଟା ଛୋଟ ଦୋକାନ ଏଇଟା। ତ କାହା ପାଇଁ କାହା ଦୋକାନ ବଡ଼, ଗୋଟେ ଲୋକଟେ ବଡ଼ ଦୋକାନ କରିଛି, ତା ପାଇଁ ସେ ତା ଦୋକାନ ବଡ଼। ଆମ ପାଇଁ ଛୋଟ ଦୋକାନ ହେଲେ ବି ଆମ ପାଇଁ ଆମ ଦୋକାନ ବଡ଼। ତେଣୁକରି ବେପାରକୁ କେବେ ନିନ୍ଦିବେନି। ବେପାର କାହା ପାଇଁ ଛୋଟ ହେଇଥାଏ ତ କାହା ପାଇଁ ବଡ଼ ବେପାର ହେଇଥାଏ, କିନ୍ତୁ ବେପାର ସବୁ ସମାନ। ତ ମୁଁ ଆଉ ଭିଡ଼ିଓଟାକୁ ଆପଣଙ୍କୁ ବୋର୍ କରିବେନି, ରହୁଛି, ପରେ କଥା ହେବା। ମୁଁ ଆସି ବର୍ତ୍ତମାନ ଘରେ ପହଞ୍ଚିଗଲି। ମୁଁ ଆଉ ସେଥିପାଇଁ ଭିଡ଼ିଓ ଅଧିକ ବି କଲିନି, କାହିଁକିନା ଆପଣ ବୋରିଂ ହେବେ। ମୋର ବି ଟିକେ ଦୋକାନରେ କାମ ଥିଲା, ସେଥିପାଇଁ ମୁଁ ଭାବିଲି ଏକାଥରେ ଘରୁ ଗଲେ ଭିଡ଼ିଓ କରିବି। ମୁଁ ଘରେ ଆସି ପହଞ୍ଚିଗଲି। ଟାଇମ୍ ବି ହେଇଗଲାଣି ଆସିକି 1 ବାଜିବ। ତ ଦେଖିବା ଆଜି କ'ଣ ଖାଇବା ପିଇବା ବ୍ୟବସ୍ଥା ହେଇଛି। ଆଜି ତ ମଙ୍ଗଳବାର, ସାଧା ସବୁ ହେଇଥିବ। ଚାଲନ୍ତୁ ଦେଖିବା କ'ଣ ଖାଇବା ବ୍ୟବସ୍ଥା ହେଇଛି। ଆଜି କ'ଣ ଖାଇବା ବ୍ୟବସ୍ଥା ହେଇଛି?
ଭାତ, ଡାଲମା।
ଆଉ କ'ଣ ହେଇଛି?
ଆଉ ଏଇଟା ହଉଛି ଶାଗ, ମୁଗ ଶାଗ।
ଏଇଟା କ'ଣ ହେଇଛି? ଓହ, ମୁଗ ଶାଗ ତ ପୁରା ମସ୍ତ ଖାଇବା ଏଇଟା।
ଆଉ ଡାଲମା। ଏଇଟା ହଉଛି ମିଶାମିଶି ତରକାରୀ, ଘାଣ୍ଟ ତରକାରୀ।
କଣ ତ ଆଜି ତ ସାଧା, ଆଇଁଷ ନାହିଁ ଆଜି। ଆଉ ଏଇ ତ ମୋ ମମି ଏଠି କଲରା ଆଳୁ ଭଜା କ'ଣ ଭାଜିଛି ଗୋଟେ, ଦେଖୁନ।
ଏଇ ଡାଲମା।
ଡାଲମା ଆଜି ହେଇଛି ପୁଣି। ଆଉ ଆଜି ତ ମଙ୍ଗଳବାର, ନିରାମିଷ ଖାଇବା। ଆଇଁଷ ଫାଇଁଷ ଟିକେ ହେଇଥିଲେ ହେଇଥାନ୍ତା, କିନ୍ତୁ ଛାଡ଼, ମଙ୍ଗଳବାର। ବୋଉ ଆସିକି ଏସି ଲଗେଇ ବସି ପଡ଼ିଲାଣି। ବହୁତ ଜୋର ଗରମ ବି ବାହାରେ ହଉଛି, ବହୁତ ଜୋର ଖରା ହଉଛି। ଆପଣ ତ ଦେଖୁଥିବେ ଖରା କୋଉ ଭଳିଆ ହଉଛି। ଆଉ ମୋ ବୋଉ ଏଠି ଆସିକି ଏସି ଲଗେଇ ପୁରା ଫ୍ୟାନ୍ ଫ୍ୟାନ୍ ଲଗେଇ ଦାନ୍ତ ଦେଖିଲେ ଏଠି ବତିଶ ପୁରା ଦେଖେଇକି ବଇଛି।
ହ୍ୟାଲୋ, ହାଏ।
କଣ କରୁଛୁ? ଦିନରେ ତ ଏସି ଲଗେଇ ବସୁଛୁ, ଦେହ ଖରାପ ହବ।
ହଉ, ଆଉ ଭଲ ହେଲେ ତ ଫେରେ ଦେହ ଖରାପ ହବ, ଦେହ ଖରାପ ହେଲେ ତ ଫେରେ ଭଲ ହବ, ପଇସା ଖର୍ଚ୍ଚ ହବ। ଆଉ ଡାକ୍ତର କାହିଁ ହେଇଛନ୍ତି?
କଣ ତତେ ଏମିତି ଦେଖିବା ପାଇଁ, ପଇସା ଖର୍ଚ୍ଚ କରିବା ପାଇଁ?
ଆଉ
ଭଲ କଥା କହୁଛୁ। ଆଉ କଣ କହୁଛୁ କହ।
ଆଉ କଣ, ଏତେ କାମ କରନ୍ତିନି, ବୋହୂ ପିଲା ନେଇ ଆସ।
ବୋହୂ ପିଲା ନେଇ ଆସେ ଗୋଟେ ବୋହୂ ପିଲାଟେ।
ବୋହୂ ପିଲା ଆଇଲେ କାମ କରିବେ। ହୁଁ।
ବଡ ଭାଇ ପାଇଁ ଆଗ ନେଇ ଆସେ, ତାପରେ ଆମର ଦେଖିବା। ଆଉ
ଦିଟା ଯାକ ଏକାଥରେ ନେଇ ଆସ।
ନାଇଁ, ଦିଟା କାଇଁ, ଗୋଟେ ଆଗ ଆଣେ। ଗୋଟେ ଯାକ ସମ୍ଭାଳି ତାପରେ ଦିଟା ଯାକ ଆଣିବୁ। ଦିଟା ଆଣିକି ଆମ ବେକରେ ଝୁଲେଇବୁ ନା କଣ?
ଆମେ କଣ ସମ୍ଭାଳିବୁ?
ଆଉ ତମେ ଆଣିବ, ତମେ ସମ୍ଭାଳିବ ନା ଆମେ ତମେ ଏବେ ସମ୍ଭାଳିବ ନା ଆମେ ସମ୍ଭାଳିବୁ?
ତମେ ସମ୍ଭାଳିବ ନା। ଆମକୁ ସମ୍ଭାଳିବ, ତାଙ୍କୁ ସମ୍ଭାଳିବ।
ଗୋଟେ ଆଗ ଆଣିକି ତମେ ବେକରେ ଆଗ ଝୁଲାଅ, କେମିତି ଝୁଲୁଛନ୍ତି ଦେଖିବା, ତାପରେ ଆଉ ଗୋଟେ ପାଇଁ ଦେଖିବା। ଏକେ ଦିଟା ଆଣିଲା ବେଳେ ବେକ ଭାଙ୍ଗିଯିବ।
ବେକ ଭାଙ୍ଗିଲେ ଢିରା ଦବ।
ଢିରା କିଏ ଦବ? ଆମେ କହୁଥିଲୁ ଆଣିବୁ, ତମେ ତ ବ୍ୟସ୍ତ ହେଲ ନା, ଆମର କଣ ଅଛି?
ଗରମ ଲାଗୁଛି।
ଆଉ କଣ କହୁଛୁ?
ଆଉ କଣ, ନନା ଆସିଲେ ଖିଆ ପିଆ ହବ।
ନନା ଆସିଲେ ଖିଆ ପିଆ ହବ। ଆଉ ଆଜି ତ ମୋ ବଢିଆ ଖାଇବା ହେଇଛି, କିନ୍ତୁ ଟିକେ ଆଇଁଷ ଝୋଳ ହେଇଥିଲେ ଭଲ ଲାଗିଥାନ୍ତା ମତେ ଆଜି ଏ ମଙ୍ଗଳବାର।
ମଙ୍ଗଳବାର।
ତାପରେ ବି କାର୍ତ୍ତିକ ମାସ ଆସିଯିବ, ଆଉ ଆଇଁଷ ପଶିବନି ଘରେ।
କାଲି ଠାକୁର ପାଳି।
କାଲି ପୁଣି ଠାକୁର ପାଳି।
ବାରି ଅଛି। ଠାକୁର ପାଳି କାଲି।
କାଲି ଠାକୁର ପାଳି, ଆମର ଠାକୁର ପାଳି ହବ।
ଏଇଟା ଗୋଟେ ଆଇଁଷ ଖିଆଟା।
ହେଲା କି?
ୟାର ସବୁବେଳେ ଆଇଁଷ ଦରକାର, ଆଇଁଷ ଆଇଁଷ।
ଆଉ ବେଜିତ କରନା, ବହୁତ ବେଜିତ କରୁଛୁ। ଟାଇମ୍ ହେଇଗଲା ବର୍ତ୍ତମାନ 4ଟା। ମୁଁ ଖାଇକି ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ଘରେ କେହି ନାହାନ୍ତି। ଘରେ ଫୋନ୍ କରି ପଚାରିଲି ନନାଙ୍କୁ କି ବାହାରୁ ନନା ଯାଇଛନ୍ତି କ'ଣ କାମରେ। ବୋଉ ଯାଇଛି ମାଉସୀ ଘର। ମାଉସୀ ଘର ଏଠି ପାଖରେ। ଯେହେତୁ ସେ ତିନି ଭଉଣୀ, ଗୋଟେ ଭଉଣୀ ଟିକେ ଦୂରରେ ରହୁଛନ୍ତି, ଆଉ ଯେହେତୁ ପାଖରେ ଯାଇଛି ଏଠି ବୁଲିବାକୁ। କ'ଣ କରିବି, ଜୀବନରେ କେବେ ବି କୌଣସି ଜିନିଷକୁ ନେଇ କେବେ ଗର୍ବ କରିବେନି। ଆଜି ଜୀବନ କାଲିକି ନଥିବ। ଏ ଗର୍ବ ମୋହମାୟାରେ କିଛି ଲାଭ ନାହିଁ। ଯଦି ସମସ୍ତଙ୍କ ସହିତ ପଦେ ହସିକି କଥା ହେଇଯିବ, ବୋଧେ ସେ ଖୁସିଠୁ ଦୁନିଆରେ ଖୁସି ଆଉ କିଛି ବି ନାହିଁ। ସମସ୍ତେ ତ ଏକା ଆସିଛନ୍ତି ଆଉ ସେ ଜାଗାକୁ ବି ଏକା ଯିବେ। ତେଣୁକରି ଏ ଗର୍ବ ଅହଙ୍କାର କିଛି ବି ମୂଲ୍ୟ ନାହିଁ। ଯେତେ ଦିନ ବି ବଞ୍ଚୁଛ ସମସ୍ତଙ୍କ ସହିତ ଭଲରେ ମିଶ, ଦିପଦ ସମସ୍ତଙ୍କ ସହିତ ଭଲରେ ମିଠା ପଦେ କଥା ହୁଅ, ଶେଷ ଜୀବନ ଅତିବାହିତ କର। ଆମେ ଭିଡ଼ିଓଟାକୁ ଲଙ୍ଗ୍ କରିବାନି, ଏଇଠି ରଖୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ।
ରହୁଛି, କାଲି ନ୍ୟୁ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ବାଏ।